ବାସ୍ତୁ ପୁରୁଷାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କେଉଁ ବୃକ୍ଷ ଘର ପାଖରେ ରହିଲେ ଅଶୁଭ ଏବଂ କେଉଁ ବୃକ୍ଷ ରହିଲେ ଶୁଭ। ପ୍ରଥମ କହିବି ଦର୍ଶକ ବନ୍ଧୁ, କୌଣସି ବୃକ୍ଷ ମଣିଷ ଜୀବନ ପାଇଁ ଅଶୁଭ ନୁହେଁ, କାରଣ ପ୍ରତ୍ୟେକ ବୃକ୍ଷରୁ ଅମ୍ଳଜାନ ନିର୍ଗତ ହୁଏ, ଅଙ୍ଗାରକାମ୍ଳ ଗ୍ରହଣ ହୁଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବୃକ୍ଷ ବାସ୍ତୁ ପାଇଁ ଅଶୁଭ ବା ଗୃହ ପାଇଁ ଅଶୁଭ, ତାକୁ ଆମେ କିଛି ଦୂରରେ ରଖିବା ଏବଂ ଯେଉଁଟା ଆବଶ୍ୟକ, ଯେଉଁଟା ରହିଲେ କିଛି ଅଶୁଭ ଫଳ ଦିଏ ନାହିଁ, ତାକୁ ଆମେ ଘର ପାଖରେ ରଖିବା, କିଛି ଅସୁବିଧା ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ଘରର ସମ୍ମୁଖରେ ବା ମୁଖ୍ୟ ଦରଜାର ଦକ୍ଷିଣ ଭାଗରେ ବୃନ୍ଦାବତୀ ଚଉରାରେ ତୁଳସୀ ଗଛ ରୋପଣ କରିବେ। ଏହା କଲେ ଗୃହରେ ଅନେକ ଶୁଭଦାୟକ ଫଳ ମିଳିଥାଏ, ବଜ୍ରପାତରୁ ରକ୍ଷା ମିଳିଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ତା ଛଡ଼ା ଘର ପାଖରେ ଯଦି ଅଲଗା କିଛି ଖାଲି ସ୍ଥାନ ଥାଏ, ସେଥିରେ ମଧ୍ୟ ତୁଳସୀ ଗଛ ରୋପଣ କରନ୍ତୁ, କାରଣ ଘର ଅଗଣାରେ ଯେତେ ତୁଳସୀ ରହିବ, ତୁଳସୀ ଗଛ ରହିବ, ସେତେ ମଙ୍ଗଳମୟ ହୁଏ। ଏବଂ ଘରର ଦକ୍ଷିଣରେ ଅଁଳା, ବଉଳ, ଲିମ୍ବ ଏଇଭଳି ଗଛ, ବେଲ ଏଇଭଳି ଗଛ ରଖନ୍ତୁ, ସଞ୍ଜବତୀ ଦିଅନ୍ତୁ। ଏହା କଲେ ଆପଣଙ୍କର ଗୃହରେ, ପରିବାରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେବ। ଗୃହର ଦକ୍ଷିଣରେ ମୁଖ୍ୟତଃ ଲିମ୍ବ ଗଛଟି ରୋପଣ କରିବେ। ଏହା କଲେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବା ସହିତ ପରିବାରରେ ଚର୍ମ ରୋଗ ଦୂରେଇଯାଏ ଏବଂ ରକ୍ତ ପରିଚାଳନା ପରିଷ୍କାର ହୁଏ। ତା ଛଡ଼ା ମନ୍ଦାର ଫୁଲ ଗଛ ଘରର ଐଶାନ୍ୟ ଦିଗରେ ବା ପୂର୍ବ ଦିଗରେ କେବେ ରୋପଣ କରିବେ ନାହିଁ। ତା ଛଡ଼ା ନଡ଼ିଆ, ପଣସ, ଆମ୍ବ ଏଇଭଳି ଗଛ, ଆପଣଙ୍କର କଦଳୀ ଗଛ ଘରର ଚତୁଃପାର୍ଶ୍ୱରେ, ବିଶେଷ କରିକି ପୂର୍ବ, ଉତ୍ତର, ପୂର୍ବ, ଦକ୍ଷିଣ ଭାଗରେ ଲଗାନ୍ତୁ। ଏହା କଲେ ଅନେକ ପ୍ରକାର ମଙ୍ଗଳ ହୁଏ ଏବଂ ଶୁଭ ପ୍ରାପ୍ତି ହୋଇଥାଏ। ଇଏ ଥିଲା ଶୁଭ ଲକ୍ଷଣ ବୃକ୍ଷ। ଅଶୁଭ ଲକ୍ଷଣ ବୃକ୍ଷ ଆସନ୍ତୁ ଆଲୋଚନା କରିବା। ତେନ୍ତୁଲି ବୃକ୍ଷ, ମୁଖ୍ୟତଃ ତେନ୍ତୁଲି ବୃକ୍ଷ ଘରର ଅଗଣାରେ ବା ଘରକୁ ଲାଗି ରହିଲେ କଳହ ସୃଷ୍ଟି ହୁଏ ଏବଂ ଅଶୁଭ ପ୍ରାପ୍ତି ହୁଏ। ଗୃହ ନିକଟରେ ଆପଣଙ୍କର ଘରେ ବା ଗୃହକୁ ଲାଗିକି ଯଦି ସଜନା ଗଛ ରୁହେ, ତା ଅତ୍ୟନ୍ତ ଅଶୁଭ, ଋଣଦାୟକ ଏବଂ ଅର୍ଥହାନି ସହିତ ରୋଗ ସୃଷ୍ଟି କରିଥାଏ। ତାଳ ଗଛ, ଯଦି ଘରର ନିକଟରେ ତାଳ ଗଛ ଅଛି, ତାକୁ ଯଥାଶୀଘ୍ର ସେଠାରୁ କାଟି ଦିଅନ୍ତୁ। ସେହି ସ୍ଥାନରେ ଗୋଟେ ଶୁଭ ଗଛ, ଯେମିତିକି ଆପଣ ନଡ଼ିଆ ଗଛ, ଆମ୍ବ ଗଛ ଲଗାଇ ଦିଅନ୍ତୁ କିମ୍ବା ପଣସ ଗଛ, କଦଳୀ ଗଛ ଏଇଭଳି ଗଛ ଲଗାନ୍ତୁ। ଘରକୁ ଲାଗିକି ଯଦି ଆପଣଙ୍କର ତାଳ ଗଛ ରହିଲା, ତାହେଲେ ଆପଣଙ୍କ ଉପରେ ଭୂତ ପ୍ରେତଙ୍କର ବା ନେଗେଟିଭ୍ ଏନର୍ଜିର ଦୃଷ୍ଟି ପଡ଼ିଥାଏ। ବାଉଁଶ ବୃକ୍ଷ ଘର ନିକଟରେ କେବେ ବି ରଖିବେ ନାହିଁ। ଏହା କଲେ ଆପଣଙ୍କ ଅଗଣାରେ ପ୍ରେତବାସ ହୋଇଥାଏ ଏବଂ ବାହାର ଲୋକଙ୍କର ଶତ୍ରୁତା ଦୃଷ୍ଟି ଲାଗି ରହିଥାଏ। ଏହିପରି କଳା ରଙ୍ଗର କୌଣସି ଗଛ ଘର ପାଖରେ ରଖିବେ ନାହିଁ। ଏହା କଲେ ଆପଣଙ୍କର ଅଶୁଭ ଫଳ ପ୍ରାପ୍ତି ହୁଏ ତଥା ଶତ୍ରୁ ବୃଦ୍ଧି ହୁଅନ୍ତି, ମାଲି ମୋକଦ୍ଦମାରେ ଆପଣଙ୍କର ଅର୍ଥ ବ୍ୟୟ ହୋଇଥାଏ। ଶିମିଳି ଗଛ ବୃକ୍ଷ ନିକଟରେ ଥିଲେ ଅନେକ ଅଶୁଭ। ସେହିଭଳି ଆପଣ ଘର ପାଖରେ ଆତ ଗଛ ଲଗାଇବେ ନାହିଁ, କଣ୍ଟା ବୃକ୍ଷ ଲଗାଇବେ ନାହିଁ। ଯଦି ଏହା ଘରରୁ 100 ମିଟର ବା 50 ଫୁଟରୁ ମିନିମମ୍ 50 ଫୁଟ ଦୂରରେ ରହେ, ତାହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ 20 ଫୁଟ ଭିତରେ ଘରଠାରୁ କେବେ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଘରର ବା ବାସ୍ତୁଶାସ୍ତ୍ର ଅନୁସାରେ ବୃକ୍ଷରୋପଣ।
କୌଣସି ବୃକ୍ଷ ଆମ ପାଇଁ ଅଶୁଭ ନୁହେଁ, ପ୍ରଥମରୁ ମୁଁ କହିଛି, କାରଣ ସବୁ ବୃକ୍ଷ ଆମ ଜୀବନରେ ଆବଶ୍ୟକ ଅଛି। କିନ୍ତୁ ଯିଏ ଯେଉଁଠି ରହିବା କଥା ଯଦି ସେଇଠି ରୁହେ, ତାହେଲେ ସେମାନଙ୍କର ମାନ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ବିଷୟକୁ ମୁଁ ଏଇଠି ରଖିବି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ କଥା, ନୂଆ ବିଷୟରେ। ମୋତେ ବିଦାୟ ଦିଅନ୍ତୁ ଏବଂ ତା ପୂର୍ବରୁ ଆପଣ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଯେତେବେଳେ ଆପଣଙ୍କ ପାଖରେ ମୁଁ ପହଞ୍ଚିବାକୁ ଚାହିଁବି, ଯଥାଶୀଘ୍ର ପହଞ୍ଚି ପାରିବି। ଜୟ ଜଗନ୍ନାଥ।